ମହାନଗର ନିଗମ ନିଜ ପ୍ରସ୍ତୁତିକୁ ଅଧିକ ମଜବୁତ କରିଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ପୂର୍ବରୁ କାର୍ଯ୍ୟକ୍ଷମ 240 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରକୁ ମିଶାଇ ତିନିଟି ପୃଥକ ପୃଥକ କୋଠାରେ ମୋଟ 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ଏହି ସେଣ୍ଟରରେ କୋଭିଡ ପଜିଟିଭ ରୋଗୀଙ୍କୁ ରଖି ସେମାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଣ୍ଟରରେ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ସାନିଟାଇଜେସନ ଓ ଅନ୍ୟାନ୍ୟ ବ୍ୟବସ୍ଥା ରାଉରକେଲା ମହାନଗର ନିଗମ ପକ୍ଷରୁ କରାଯାଉଛି। ଏଥିସହ ବିପିୟୁଟି ପରିସରରେ ଥିବା ମଲ୍ଟିପର୍ପଜ ବିଲ୍ଡିଂ ପରିସରରେ ଏକ ଉତ୍ସର୍ଗୀକୃତ କୋଭିଡ ପଞ୍ଜୀକରଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ବାହାରୁ ଆସିଥିବା ଲୋକେ ରାଉରକେଲାରେ ପହଞ୍ଚିବା ପରେ ପ୍ରଥମେ ଏହି ପଞ୍ଜୀକରଣ କେନ୍ଦ୍ରକୁ ଯାଇ ନିଜ ନିଜର ପଞ୍ଜୀକରଣ କରାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବା ସରକାରୀ କ୍ୱାରେଣ୍ଟାଇନରେ ଯାଉଛନ୍ତି। ଏହା ସହ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ମୋଟ 550 ଶଯ୍ୟା ବିଶିଷ୍ଟ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବା ଟିଏମସି ସ୍ଥାପନ କରାଯାଇଛି। ବର୍ତ୍ତମାନର ଆବଶ୍ୟକତାକୁ ନଜରରେ ରଖି ସହରରେ ଆହୁରି ତିନିଟି ସ୍ଥାନରେ ମୋଟ 600 ଶଯ୍ୟା ବିଶିଷ୍ଟ ଟିଏମସି ଅତି ସ୍ୱଳ୍ପ ଦିନ ମଧ୍ୟରେ ସ୍ଥାପନ କରାଯିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଏହା ମଧ୍ୟ କାର୍ଯ୍ୟକ୍ଷମ ହେବ। ଆବଶ୍ୟକ ସ୍ଥଳେ ବର୍ତ୍ତମାନ ଥିବା କୋଭିଡ କେୟାର ସେଣ୍ଟରରେ ଅତିରିକ୍ତ ଶଯ୍ୟା ଲାଗି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ବିପିୟୁଟିରେ ଆମର ଅଲରେଡ଼ି ଦୁଇଟା ସେଣ୍ଟର ଚାଲିଥିଲା, ବଏଜ୍ ହଷ୍ଟେଲ ଆଉ ଗର୍ଲସ ହଷ୍ଟେଲ ଯେଉଁଟା ଅଛି, ସେଠି ଅଲରେଡ଼ି 240 240 କାପାସିଟିର ବେଡ୍ ଅଛି। ତା ଛଡ଼ା ତା ସାମ୍ନାରେ ଯେଉଁ ମଲ୍ଟିପର୍ପସ୍ ମଲ୍ଟି ଆକ୍ଟିଭିଟି ସେଣ୍ଟର ଗୋଟେ ଅଛି, ସେଠି ଆମେ 500+ କାପାସିଟିର ବେଡ୍ ଏବେ ଲଗେଇଛୁ, which can be increased up to 800 to 1000। ତ ସେଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଡକ୍ଟର୍ସଙ୍କ ଟିମ୍ ରହିବ ସେଠି, ଆମର ସାନିଟେସନ୍ ଟିମ୍ ରହିବ, ସିକ୍ୟୁରିଟି ଟିମ୍ ରହିବ, ପ୍ଲସ୍ ଆମର ବାକି ଟେକ୍ନିସିଆନ୍, ମ୍ୟୁନିସିପାଲିଟି ଷ୍ଟାଫ୍ ରହିକି ଯେଉଁମାନେ କୋଭିଡ ପଜିଟିଭ ପେସେଣ୍ଟ ଆସିବେ, ତାଙ୍କ ପାଇଁ ଚିକିତ୍ସା ପାଇଁ ସେଠି ଗୋଟେ ଭଲ ବ୍ୟବସ୍ଥା କରାହେଇଛି।
ଦେଖନ୍ତୁ, ସରକାର ବର୍ତ୍ତମାନ କହିସାରିଲେଣି ଯେ ଯେଉଁମାନଙ୍କ ଘରେ ସୁବିଧା ଥିବ, ପଜିଟିଭ ପେସେଣ୍ଟ ମଧ୍ୟ ରହିପାରିବେ। ଆପଣଙ୍କ ତରଫରୁ କ'ଣ ପରାମର୍ଶ ଦେବେ?
ଏବେ ତ ସରକାରଙ୍କର ନିର୍ଦ୍ଦେଶ ଆସିଛି, ସେ ପ୍ରକାର ପରିସ୍ଥିତି ଆସିଲେ ଆମେ ସେ ପ୍ରକାର ଡାଇରେକ୍ସନ ମଧ୍ୟ ନିଆଯିବ। ଡକ୍ଟର୍ସ ଟିମ୍ ବି ରେଡି ଅଛନ୍ତି ସେଠି ଆମର। ତା ଛଡ଼ା ଆମର ଫାର୍ମାସିଷ୍ଟ, ଆମର ଲ୍ୟାବ୍ ଟେକ୍ନିସିଆନ୍, ଆମର ସବୁ ପ୍ରକାର ଟିମ୍ ସଜାଗ ହେଇକି ଅଛି। ଯେତେ ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର୍ସ ଅଛନ୍ତି।
ଆମେ ଓଡ଼ିଶାର ଆମର ଥାର୍ଡ କୋଭିଡ ହସ୍ପିଟାଲ ଆମେ ହାଇଟେକ୍ ହସ୍ପିଟାଲକୁ ଆରମ୍ଭ କରିଥିଲୁ, ଯୋଉଠି ପଶ୍ଚିମ ଓଡ଼ିଶାର ସବୁ ପଜିଟିଭ କେସ୍କୁ ଆମେ ଟ୍ରିଟମେଣ୍ଟ କରୁଥିଲୁ। କିନ୍ତୁ ହଠାତ୍ ଗତ 7 ଦିନ ଭିତରେ ଜୁଲାଇ ମାସର ପ୍ରଥମାର୍ଦ୍ଧରେ ଯେଉଁ ଆପଣଙ୍କ ସଂକ୍ରମଣ ସଂଖ୍ୟା ବଢ଼ିଗଲା, ବିଶେଷ କରି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମୋଟାମୋଟି ପ୍ରାୟ ଲାଷ୍ଟ ଗୋଟେ 4 ଦିନ ଭିତରେ 400ରୁ 500 ପଜିଟିଭ କେସ୍ ଆସିଲା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଆମର ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ତ୍ୱରାନ୍ୱିତ ଭାବରେ ଆମେ ଏକ୍ଜିଷ୍ଟିଂ ଯୋଉଟା ଆମର ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଥିଲା ବିପିୟୁଟି ଭିତରେ, ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ, ଯାହା 500 ସଂଖ୍ୟା ବିଶିଷ୍ଟ, ତାକୁ ଆପଣ କୋଭିଡ ପଜିଟିଭ ହସ୍ପିଟାଲରେ କନଭର୍ସନ କଲା ପରେ ଆଉ ଗୋଟିଏ 420ରୁ ଯୋଉଠି 480 ପଜିଟିଭ ପେସେଣ୍ଟକୁ କ୍ୟାଟର କରାଯାଇପାରିବ, ତାର ଭିତ୍ତିଭୂମି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି ଏବଂ ଆଗାମୀ ଦିନରେ ଆମର ଯଦି କରୋନା ପଜିଟିଭ ସଂଖ୍ୟା ବଢ଼େ, ତାକୁ ମଧ୍ୟ ମିଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇଛନ୍ତି। ଶୁଣନ୍ତୁ, ଟେଷ୍ଟ ସଂଖ୍ୟାରେ ଡେଫିନେଟଲି ଆପଣଙ୍କର କ'ଣ ହେଇଛି, ଆପଣ ଜାଣିଛନ୍ତି, କରୋନା ହେଉଛି ଗୋଟେ ଏଭଳି ଗୋଟେ ସମସ୍ୟା ଦେଇଛି, କେବଳ ଓଡ଼ିଶାରେ ନୁହେଁ କି ରାଉରକେଲା ନୁହେଁ, ସାରା ବିଶ୍ୱରେ। କାରଣ ଏକ ନୂଆ ପ୍ରକାର ଚ୍ୟାଲେଞ୍ଜ ଏବଂ ଇଏ ଚ୍ୟାଲେଞ୍ଜର କୁ ଫେସ୍ କରିବା ପାଇଁ ଆଜି ମଧ୍ୟ ବିଶ୍ୱ ଅନେକ ସମୟରେ ହାର ମାନିଛି। କାରଣ ଆପଣଙ୍କର କୋଭିଡ ଟେଷ୍ଟର କିଟ୍, କୋଭିଡ ଟେଷ୍ଟର ଲାବୋରେଟୋରୀର ଷ୍ଟ୍ରେଙ୍ଗଥ, ଏ ସବୁ ଜିନିଷ ଥିଲା। ପ୍ରଥମେ ତ ଯେତେବେଳେ କରୋନା ଆରମ୍ଭ ହେଲା, ଆମେ ଗୋଟିଏ ଯୋଡ଼ିଏ ସାମ୍ପୁଲ ଡେଲି ଆମେ ଗାଡ଼ି ଖର୍ଚ୍ଚ କରି କଟକ ଭୁବନେଶ୍ୱର ପଠାଉଥିଲୁ। ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଆମେ ମଧ୍ୟ ଏଠି ପଞ୍ଚମ କୋଭିଡ ଟେଷ୍ଟ ସେଣ୍ଟର କଲା ପରେ ଆମର ଆଇଜିଏଚ୍ରେ ଆମେ ଏଠି ପ୍ରାୟ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସାମ୍ପୁଲକୁ କଲେକ୍ସନ କରିକି ଦଉଥିଲୁ। ତଥାପି ଓଭରଲୋଡ ହେଇଯାଉଛି ବେଳେବେଳେ। ଆମେ ଯେତେ ସ୍ୱାବ୍ କଲେକ୍ସନ ଆପଣଙ୍କର ଯୋଉ କଣ୍ଟାକ୍ଟ ଲିଷ୍ଟ ନେଲାକୁ ହେଇଯାଉଛି, ତେଣୁ ଆମେ ସେଥିପାଇଁ ମାନେ ଆଡିକୁଏଟ୍ କରିପାରିନାହୁଁ। କିନ୍ତୁ ନିହାତି ଭାବରେ ଆମେ ଆଗାମୀ ଦିନରେ ପଦକ୍ଷେପ ନେଉଛୁ ଯେମିତି ଟେଷ୍ଟ ସଂଖ୍ୟା ବଢ଼ାଯାଇପାରିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।